ଜଗତସିଂହପୁରର ଯେଉଁ ବନ୍ଧୁ ତାଙ୍କୁ ସହାୟତା କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ଆସୁଛି। ରାଜା ତାଙ୍କ ବନ୍ଧୁଙ୍କ ଠାରୁ ଭଡ଼ା ଘରର ଚାବି ମାଗି ଆସିଥିଲେ। ନିହାରିକା ହତ୍ୟାକାଣ୍ଡ ପରେ ରାଜାଙ୍କର ବନ୍ଧୁକୁ ମଧ୍ୟ ଅଧିକ ପଚରାଉଚରା କରୁଛି ପୋଲିସ। ପୋଲିସ ସ୍କାନରରେ ରାଜାକୁ ସହଯୋଗ କରିଥିବା ବନ୍ଧୁ ମଧ୍ୟ ଅଛନ୍ତି। ଜଗତସିଂହପୁରର କେନ୍ଦାଳ ଗାଁର ରାଜାଙ୍କର ବନ୍ଧୁ କଟକ ଚାଉଳିଆଗଞ୍ଜରେ ଘର ଭଡ଼ା ନେଇ ଅପାଣିଆ ଅଞ୍ଚଳରେ ରହୁଥିଲେ। 8 ତାରିଖରେ କଟକରୁ ନିଜ ଗାଁ କେନ୍ଦାଳ ଯାଉଥିବା ବେଳେ ପୋଲିସ ତାଙ୍କୁ ଧରିଛି ଏବଂ ରାଜା ତାଙ୍କଠାରୁ ଭଡ଼ା ଘରର ଚାବି ନେଇଥିବା କଥା ଜଣାପଡ଼ୁଛି। ନିହାରିକା ହତ୍ୟାକାଣ୍ଡ ପରେ ରାଜାଙ୍କର ବନ୍ଧୁଙ୍କର ମଧ୍ୟ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା କଥା ପୋଲିସ ଜାଣିବାକୁ ପାଇଥିଲା ଏବଂ ପୋଲିସ ସ୍କାନରରେ ନିହାରିକାର ବନ୍ଧୁ ରହିଛି। ଚାଉଳିଆଗଞ୍ଜ ଦୁର୍ଗା ଗଳି ଅପାଣିଆରେ ରହୁଛନ୍ତି ଏ ବନ୍ଧୁ ଜଣକ ଘର ଭଡ଼ା କରି। ତେଣୁ ଏଇ ଭଡ଼ା ଘରକୁ ଗତକାଲି ରାଜାକୁ ଅଣାଯାଇଛି। 15 ଜଣିଆ ପୋଲିସ ଟିମ୍ ରାଜାକୁ ନେଇ ଆସିଥିଲେ। ରାଜା ବନ୍ଧୁଙ୍କଠାରୁ ଭଡ଼ା ଘରର ଚାବି ନେଇଥିଲେ ଏବଂ ଏଇ ଘରେ ହିଁ ନିହାରିକାକୁ ହତ୍ୟା କରିଛନ୍ତି। ଏବଂ ଏକାଧିକ ଥର ହୁଏତ ରାଜା ନିହାରିକାଙ୍କୁ ନେଇ ଏ ବନ୍ଧୁଙ୍କ ଘରକୁ ଆସିଛନ୍ତି କି, କାରଣ ନିଜ ପ୍ରେମିକଙ୍କ ସହିତ ଏକ ଘର ଭିତରକୁ ଯିବା ପାଇଁ ବା କେହି ନଥିବା ବେଳେ ଏକ ଘରକୁ ଯିବା ପାଇଁ ନିହାରିକା ସମ୍ଭବତଃ ରାଜି ହେଇଥିଲେ। ସେ ବିଶ୍ୱାସ ଥିଲା ରାଜାଙ୍କ ଉପରେ କିମ୍ବା ଏକାଧିକ ଥର ସେ ଭଡ଼ା ଘରକୁ ଆସିଥିବେ ପୂର୍ବରୁ। ତେଣୁ ନିହାରିକା ହତ୍ୟାକାଣ୍ଡ ପରେ ରାଜାଙ୍କର ବନ୍ଧୁ ମଧ୍ୟ ସନ୍ଦେହ ଘରକୁ ଆସିଯାଇଛନ୍ତି, ଯିଏ ଚାଉଳିଆଗଞ୍ଜର ଅପାଣିଆର ଦୁର୍ଗା ଗଳିରେ ଭଡ଼ା ନେଇ ରହୁଥିଲେ। ତେଣୁ ତାଙ୍କୁ ମଧ୍ୟ ପୋଲିସ ଅଧିକ ପଚରାଉଚରା କରୁଛି ଏବଂ ଆଉ ପାଖାପାଖି 2 ଘଣ୍ଟା ପରେ ପୋଲିସ ଏ ହତ୍ୟାକାଣ୍ଡ ଉପରୁ ପରଦା ହଟାଇବା ପାଇଁ ଯାଉଛି। ଅପରାହ୍ନ 4:30ରେ ଏ ସମ୍ପର୍କରେ ଜଗତସିଂହପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ସରୋଜକାନ୍ତ, ଜଗତସିଂହପୁର କେନ୍ଦାଳ ଅଞ୍ଚଳର ଯେଉଁ ରାଜାଙ୍କର ବନ୍ଧୁଙ୍କ କଥା କୁହାଯାଉଛି, ତା ସମ୍ପର୍କରେ କ'ଣ ଅଧିକ ତଥ୍ୟ ମିଳୁଛି ଏବଂ ହତ୍ୟାକାଣ୍ଡରେ ରାଜାକୁ ଏ ସହଯୋଗ କରିଥିବା କଥା ସାମ୍ନାକୁ ଆସୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, କେନ୍ଦାଳ ଗାଁର ଯୋଉ ରଙ୍ଗ ମିସ୍ତ୍ରୀ କାମ କରନ୍ତି, କଟକରେ ରୁହନ୍ତି, ଚାଉଳିଆଗଞ୍ଜର ଦୁର୍ଗା ଗଳି ଯୋଉ ଅପଣିଆ ଗାଁରେ, ସେଠି ଏକ ଘର ଭଡା ନେଇଥିଲେ ଏବଂ ସେ ତାଙ୍କର ଭଉଣୀ ମଧ୍ୟ ରହୁଥିଲେ। ତେଣୁ 8 ତାରିଖ ଦିନ ଯେତେବେଳେ ଗାଁରେ ତାଙ୍କର ଥିଲା ଖୁଦୁରୁକୁଣୀ ପୂଜା, ସିଏ ଆସିଥିଲେ ଘର ତାଲା ପକେଇ ଏବଂ ସେ ଆସିବା ସମୟରେ ରାଜା ଦେଖା ହେଇକି ତାଙ୍କଠାରୁ ଘରର ଚାବି ନେଇଥିଲା। ତେଣୁ ଏଠୁ ନିଶ୍ଚିତ ଭାବେ ସନ୍ଦେହ କରାଯାଉଛି ଯେ ସେମାନେ ଘରକୁ ଫେରିଥିବା ସମୟରେ ରାଜା ଏହାର ସୁଯୋଗ ନେଇଥିଲା ଯେ ସେ ଭାଇ ଭଉଣୀ ତ ଘରକୁ ଯାଇଛନ୍ତି, ଚାବି ମଧ୍ୟ ମୁଁ ତାଙ୍କଠୁ ଆଣିଛି। ତେଣୁ ଏହାର ସୁଯୋଗର ଫାଇଦା ଉଠେଇବାକୁ ଯାଇ ସେ ସେଇ 8 ତାରିଖ ଦିନ ନିହାରିକାକୁ ଏମ୍ଏମ୍ ହସ୍ପିଟାଲରୁ ନେଇକି ଆସିଥିଲା ଏବଂ ସେଇଦିନ ରାତିରେ ହିଁ ହତ୍ୟା କରିଛି ବୋଲିକି ବର୍ତ୍ତମାନ ଯାହା ସୂଚନା ମିଳୁଛି। କିନ୍ତୁ ଯୋଉ ସାଙ୍ଗ କୁହାଯାଉଛି ତାକୁ ଚାବି ନେଇକି ଆସିଥିଲେ, ତେଣୁ ସିଏ କେତେ ଦୂର ତାକୁ ସହଯୋଗ କରିଛନ୍ତି ନ କରିଛନ୍ତି, ଏଟାକୁ ମଧ୍ୟ ପୋଲିସ ନେଇକି ପଚରା ଉଚରା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେ ବାବଦରେ କିଛି କହିବାକୁ ମନା କରିଦଉଛନ୍ତି। କିନ୍ତୁ ଯାହା ବିଶେଷ ସୂତ୍ରରୁ ପ୍ରକାଶ ଯେ ସେ ଯୋଉ ଘରକୁ ଯାଇଥିଲା, ସେ ଘରେ ତାର ବେଡସିଟ୍ ନଥିଲା। କିନ୍ତୁ ମୁଁ ବେଡସିଟ୍ ଯେହେତୁ ନଥିଲା, ସେ ପ୍ରଥମେ ସନ୍ଦେହ କରିଥିଲେ ଯେ ମୋର ବେଡସିଟ୍ ଟି କୁଆଡେ ଗଲା। ଏବଂ ଆଉ ଗୋଟେ କଥା ମଧ୍ୟ ଆସୁଛି, ସେ ବେଡସିଟ୍ ନଥିବା ସମୟରେ ଗୋଟେ କାନ ଫୁଲ ମିଳିଥିଲା ବୋଲିକିରି ସେ କହୁଛନ୍ତି। ତେଣୁ ବର୍ତ୍ତମାନ ଯଦି ସେ ସବୁ ଜିନିଷକୁ ତାର ସାଙ୍ଗ ପୋଲିସକୁ କହିଛି, ତେଣୁ ନିଶ୍ଚିତ ଭାବରେ ପୋଲିସ କିଛି ଜିନିଷ ଲୁଚେଇଛି। ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ନ କହିଲେ ମଧ୍ୟ ଯାହା ସୂଚନା ମିଳୁଛି କି ବେଡସିଟ୍ ଆଉ କାନଫୁଲ ସେଇ ଘରୁ ମଧ୍ୟ ମିଳିଛି। ତେଣୁ ନିଶ୍ଚିତ ଭାବରେ ତାର ସାଙ୍ଗ ଯେହେତୁ ଘରକୁ ଆସିଥିଲା, ଆର ସୁଯୋଗ ନେଇଥିଲା ରାଜା ଏବଂ ସେଇ ରାଜା ସେଇ ରାତିରେ ହିଁ ଏଇ ଘଟଣା ଘଟେଇ ଥାଇପାରେ। ଏବଂ ତାପରେ ଯାହା ସିସିଟିଭି ଫୁଟେଜ ବାହାରୁଛି, ତାକୁ ସେ ମଧ୍ୟ ଏକା ବାଇକରେ ବାନ୍ଧିକି ନେଇକି ଆସିକି ନଦୀ ପଠାରେ ଭସେଇ ଦେଇଥିବାର ସୂଚନା ମିଳୁଛି।
ସରୋଜକାନ୍ତ, କିଛି ରକ୍ତର ଦାଗ, ରକ୍ତର ଛିଟା, କିଛି ହତ୍ୟାକାଣ୍ଡରେ ବ୍ୟବହୃତ କିଛି ଅସ୍ତ୍ର ସେ ଘରୁ ମଧ୍ୟ ମିଳିଥିଲା କି? ରାଜାର ବନ୍ଧୁ ସେ ସମ୍ପର୍କରେ ପୋଲିସକୁ କିଛି ତଥ୍ୟ ଦେଇଛନ୍ତି କି? କାରଣ ଅଖା ଭିତରେ ଯେତେବେଳେ ବାନ୍ଧି ନିଆଯାଇଥିଲା, ଯଦି କିଛି ମାରଣାସ୍ତ୍ର ସାହାଯ୍ୟରେ ନିହାରିକାଙ୍କୁ ହତ୍ୟା କରାଯାଇଥିବ, ତାହେଲେ ହୁଏତ ରକ୍ତର ଦାଗ, ରକ୍ତର ଛିଟା ସେ ଘରେ ମଧ୍ୟ କିଛି ମାତ୍ରାରେ ଥିବ ବା ତାକୁ ସଫା କରିବା ପାଇଁ ଚେଷ୍ଟା କରାଗଲା ପରେ ମଧ୍ୟ କିଛି ନା କିଛି ଦୁର୍ଗନ୍ଧ ରହିଥିବ ରକ୍ତର। ନା ଏ ସମ୍ପର୍କରେ ପୋଲିସକୁ କିଛି ସୂଚନା ମିଳିଛି? ରାଜାର ବନ୍ଧୁଙ୍କ ତରଫରୁ କିଛି ସୂଚନା ଆସୁଛି କି?
ନା, ଦେଖନ୍ତୁ ସଂଗ୍ରାମ, ସେ ବାବଦରେ ତ ପୋଲିସ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। କିନ୍ତୁ କୌଣସି ରକ୍ତର ଛିଟା ନଥିଲା, ତେଣୁ କୌଣସି ଧାରୁଆ ଅସ୍ତ୍ରରେ ତାକୁ ମରାଯାଇ ନଥିବାର ଯାହା ସୂଚନା ମିଳିଛି। କିନ୍ତୁ ଯାହା ପୋଲିସ ବର୍ତ୍ତମାନ ଯଦିଓ କିଛି ଏ ବିଷୟ ଗଣମାଧ୍ୟମକୁ କିଛି କହୁନି, କିନ୍ତୁ ସେଇ ଘରେ ହିଁ ତାର ଶେଷ ସମୟ କଟେଇଛି ଏବଂ ସେଇ ରାତିରେ ହିଁ ରାଜା ତାକୁ କୌଣସି ପ୍ରକାରରେ ହୁଏତ ତଣ୍ଟି ଚିପି ମାରିଥାଇପାରେ କି ମୁହଁରେ ତକିଆ ଦେଇକି ମାରିଥାଇପାରେ, କିନ୍ତୁ କୌଣସି ରକ୍ତର ଛିଟା ବା କୌଣସି ଧାରୁଆ ଅସ୍ତ୍ର ସେଘରୁ ପୋଲିସ ଜବତ କରିନି। କିନ୍ତୁ ଯେହେତୁ ସାଙ୍ଗ ତାର କହିଥିଲା ଯେ ମୋ ଘରୁ ଗୋଟେ ବେଡସିଟ୍ ନାହିଁ।
ତେଣୁ ସେ ବେଡସିଟ୍କୁ ନେଇକରି ପୋଲିସ ସନ୍ଦେହ କରିଥିଲା ଏବଂ ସେଇ ଘର ଖାନତଲାସ କରିବା ପରେ ଗୋଟେ କାନ ଫୁଲ ମଧ୍ୟ ପାଇଥିଲା। ତେଣୁ ତାକୁ ମଧ୍ୟ ପୋଲିସ ଜବତ କରିଥାଇପାରେ। କିନ୍ତୁ ବର୍ତ୍ତମାନ ପୋଲିସ ଯେହେତୁ ଗଣମାଧ୍ୟମକୁ କିଛି କହୁନି, ତେଣୁ ବର୍ତ୍ତମାନ 4:30 ଯୋଉ ଏସପିଙ୍କ ପ୍ରେସ ମିଟ୍ ଅଛି, ସେ ନିଶ୍ଚିତ ଭାବରେ ସେଠି ତାର ଖୁଲାସା ହବ ଏବଂ ରାଜା ତାର ଯୋଉ ନେଇକି ପକେଇଛି, ତାର ଯୋଉ ସିସିଟିଭି ଫୁଟେଜ ବାହାରିଛି। ତେଣୁ ଆଉ କିଛି ସମୟର ଅପେକ୍ଷା, 4:30ରେ ଏସପିଙ୍କର ଯୋଉ ପ୍ରେସ ମିଟ୍ ଅଛି, ସେଥିରେ ନିଶ୍ଚିତ ଭାବରେ ଆଉ କିଏ ସମ୍ପୃକ୍ତ
ସବୁ ତଥ୍ୟ ସାମ୍ନାକୁ ଆସିବ। 4:30 ବେଳେ
ମଧ୍ୟ
4:30 ବେଳେ ଯେଉଁ ଏସପିଙ୍କର ପ୍ରେସମିଟ୍ ଅଛି, ଏଥିରେ ସବୁ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସରୋଜକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଡିଏନ୍ ଟେଷ୍ଟ ହେବ ବୋଲି ଆମକୁ ଡାକୁଛନ୍ତି। ଡିଏନ୍ ଟେଷ୍ଟ କରିବାକୁ ଡାକିଛନ୍ତି।
ସେ ପର୍ଯ୍ୟନ୍ତ ମୃତଦେହ ଚିହ୍ନଟ କରିପାରୁନାହାନ୍ତି।
ସେଇ ହିସାବରେ ଡାକିଲେ ଆମକୁ ଡିଏନ୍ ଟେଷ୍ଟ କରିବା ପାଇଁ।
କ'ଣ ଆକ୍ଚୁଆଲି ଘଟଣା କ'ଣ, ମାନେ କାହା ଉପରେ ଆପଣଙ୍କ ସନ୍ଦେହ ହେଉଛି?
ସନ୍ଦେହ ରହୁଛି ସେ ଯେଉଁ ପିଲାଟି ଆମର, ତାଙ୍କ ନାଁଟା କ'ଣ?
ରାଜା।
ରାଜା। ଆଉ ବିବାହ ଲାଗିଥିଲା, ଆଉ ଝିଅ ମୋର ମନା କଲା, ମୋର ଠିକ୍ ଅଛି। ଆଉ ସିଏ ବର୍ତ୍ତମାନ ନିଖୋଜ ଥିଲା। ଆମେ ପାଇଲା ଭିତରେ ଅଖା ଭିତରେ ମାମୁଁ ଘରଠୁ ହିଁ ପାଇଲୁ। ଆମର ମାମୁଁ ଘର ବିରିଡ଼ି, ସେ ବିରିଡ଼ି ଭିତରେ ଆମର ସବୁ ଯାଇଛନ୍ତି ବନ୍ଧୁବାନ୍ଧବ। ଅଖାରେ କ'ଣ ଅଛି? କୁକୁର ଅଛି, କୁକୁର ସେଠି ତା ଚାରିପାଖ ବୁଲୁଛନ୍ତି। ସେତେବେଳକୁ ଫୁଲି ଆଣି ଲାସ ଏସିଡ଼ ଢାଳି ଦେଇଛନ୍ତି। ମୁଣ୍ଡ ଫୁଣ୍ଡ କିଛି କିଛି ନାହିଁ ଝିଅରେ।
8 ତାରିଖରେ ମୋ ଝିଅ ନିଖୋଜ ଅଛି, ଏପର୍ଯ୍ୟନ୍ତ ମୁଁ ତାକୁ ପାଇନି ନାହିଁ। 4 ଦିନ ପୂର୍ବେ ପାଇଲି, ମରିକି ଅଖାରେ ବସିକି ନଈରେ ପଡ଼ିଛି। ଯିଏ ଏମିତି କରି ମୋ ଝିଅକୁ ମାରିଛି, ସେମିତି ଦଣ୍ଡ ପାଉ। ସେଇଟାକୁ ରହିବାରେ ନେଇକି ଯାଇଥିଲା 8 ତାରିଖରେ ଏମ୍ ମେଡିକାଲରୁ, ଆଉ ସେ ଘରକୁ ଆସିନି କି ମେଡିକାଲକୁ ଆସିନି।